ଜୀବନ ନେଲା 11 କେଭି ତାର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଯୋଡ଼ିପଥର ଗାଁରେ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣେ ଯୁବକଙ୍କର ମୃତ୍ୟୁ ପରେ ଉତ୍ତେଜନା ଦେଖାଦେଇଛି। ଜାତୀୟ ରାଜପଥ ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ଯୋଡ଼ିପଥର ଗାଁର କୃଷ୍ଣ ଦଳବେହେରା କୌଣସି କାର୍ଯ୍ୟରେ ଚାନ୍ଦିପୁଟ ଯାଇଥିଲେ। କାର୍ଯ୍ୟ ସାରି ଫେରିଲା ବେଳେ ଘନ କୁହୁଡ଼ି ଯୋଗୁଁ ବିଦ୍ୟୁତ୍ ତାର ତଳେ ଛିଣ୍ଡି ପଡ଼ିଥିବା ଦେଖିପାରିନଥିଲେ। ଫଳରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ପ୍ରାଣ ହରାଇଥିଲେ କୃଷ୍ଣ ଦଳବେହେରା। ଏହାପରେ ପରିବାର ଲୋକ ଏବଂ ଅଞ୍ଚଳବାସୀ ମୃତ ପରିବାରକୁ କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ପାରଳାଖେମୁଣ୍ଡିଠାରୁ ମୋହନା ଓ ବ୍ରହ୍ମପୁରକୁ ରାସ୍ତାରୋକ କରାଯାଇଛି। ସ୍ଥାନୀୟ ପୋଲିସ ଓ ତହସିଲଦାର ପହଞ୍ଚି ବୁଝାସୁଝା କରିଥିଲେ ବି କ୍ଷତିପୂରଣ ଦାବି କରିଛନ୍ତି ମୃତକଙ୍କ ପରିବାର ଓ ସ୍ଥାନୀୟ ଲୋକେ। ମୋହନା ଚାନ୍ଦିପୁଟରୁ ପ୍ରମୋଦ କୁମାର ଦୋରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।